ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଏଇ ପ୍ରାର୍ଥନା କେବଳ ମହାପ୍ରଭୁଙ୍କ ପାଖରେ। ଆଜି ମହାପୁରୁଷଙ୍କର ଚକଡ଼ା ମଡ଼ାଣ ବହିରେ କ'ଣ ସବୁ ଆଗକୁ ସବୁ ଅନ୍ୟାୟ ଅନୀତି କେମିତି ସଂସାର ସବୁ ଗୋଳ ଲାଗି ରହିବ, ଚକଡ଼ା ମଡ଼ାଣ ବହିରେ ମହାପୁରୁଷ ତାହା ଲେଖନୀ ମୁନରେ ଲେଖିଦେଇ ଯାଇଛନ୍ତି। ତାହା ଆଜି ଆପଣମାନଙ୍କ ପାଖରେ ପହଞ୍ଚଉଛି, ଆପଣମାନେ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ଅନ୍ୟାୟ ହୋଇବ ସଂସାର, କାହାରି ନଥିବ କୂଳ ବିଚାର। ବହୁତ ଉତ୍ପାତ ସଂସାର ହେବ, ନିର୍ଭୟ ହୋଇ ଜଣେ କେ ନଥିବ। ଦିବ୍ୟ ସିଂହଦେବ 48 ଆସିବେ ଶ୍ରୀହରି କଳକି ବେଶେ। ନାଶିବେ ଯାବତ ଅବନୀ ଭାର, ଏଉଠୁ ହୋଇବ ପୃଥ୍ୱୀ ସଂହାର। ପତି ପତ୍ନୀରେ ହୋଇବ କନ୍ଦଳ, ଚତୁର୍ଦିଗରେ ଘୋଟିଯିବ କାଳ। ମାରୁ ମହରଗ ହୋଇବ ଭଲେ, ସବୁ ନ ଅଣ୍ଟିବ ଯେତେ ଅର୍ଜିଲେ। ପାଞ୍ଚ ସାତରେ କରୁଥିବେ ମେଳି, ସାତ ଲୋକ ସଙ୍ଗେ କରିବେ କଳି। ହିଂସା ଆଚାର ବଡ଼ିମା ଦେଖେଇ, ସତ କଥାକୁ ଦେବେ ଯେ ଉଡ଼େଇ। ଦୟା ନଥିବ ଯେ କୁଟିଳ ଲୋକେ, ବ୍ରହ୍ମଜ୍ଞାନରେ ମାତିଥିବେ ଥୋକେ। ବ୍ରହ୍ମ ନ ଚିହ୍ନିଣ ବଣା ହୋଇବେ, ଆଖି ଥାଇ ପୁଣି କଣା ହୋଇବେ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣେଇ ତେଣିକି ଯାଇ। ଦେବତା ପ୍ରତିମା ମାନ ଚଞ୍ଚଳେ, ରୋଦନ କରୁଥିବେ ଘର୍ମ ଜଳେ। ଓଲଟା ପାହାର ହୋଇବ ବାବୁ, ତୋ ଆଗେ କହିଲି ଏମାନ ସବୁ। ମେଘ ବରଷା ଫିରି ଫିରି ହେବ, ବଜ୍ରର ଘାତେ ମଣିଷ ମରିବ। ପୂର୍ବ ବାସନା ଥିବଟି ଯାହାର, ଅନାମରୁ ନାମ ହେବ ତାହାର। ଅନାମ ଅକ୍ଷର ଭଜିବ ସେହି, ଚିନ୍ତି ପାରିଲେ ଜ୍ଞାନ ତାର ହୋଇ। ମହାପୁରୁଷ ଏଇଠି କ'ଣ କହିଲେ ଆପଣମାନଙ୍କୁ କହୁଛି। ଏଇ ସଂସାରରେ ଅତି ଅନ୍ୟାୟ ହୋଇଗଲା, କାହାରି କୂଳ ବିଚାର କିଛି ରହିଲା ନାହିଁ, ବହୁତ ଉତ୍ପାତ ହେଲା ଏ ସଂସାର। ତେଣୁ ଆଗକୁ ନିର୍ଭୟ ହୋଇ ଜଣେ କେହି ରହିବେନି। ଠାକୁର ରାଜା ଦିବ୍ୟସିଂହ ଦେବଙ୍କ 48 ଅଙ୍କ ଠାରୁ ଶ୍ରୀହରି କଳକି ବେଶରେ ଆସିବାର ପୂର୍ଣ୍ଣ ସଂକେତ ମିଳୁଛି। ଯାବତ ଅବନୀର ଭାରା ସେ ନାଶ କରିବେ ଓ ପୃଥ୍ୱୀ ସଂହାର ଆରମ୍ଭ ହୋଇଥିବ। ପରିବାରମାନଙ୍କରେ ପତି ପତ୍ନୀରେ କନ୍ଦଳ ଲାଗୁଥିବ, ଚତୁର୍ଦିଗରେ କାଳ ଘୋଟି ଯାଇଥିବ, ମାରୁ ମହରଗ ମାନ ପଡ଼ୁଥିବ, ଯେତେ ଅର୍ଜିଲେ ଅଣ୍ଟୁନଥିବ। ଏ ରାମ, ଏ ଲୋକେ ପାଞ୍ଚ ସାତରେ ମେଳି କରିଥିବେ, ସତ ଲୋକ ଦେଖିଲେ ତା ସାଙ୍ଗରେ କଳି କରୁଥିବେ। କି ସୁନ୍ଦର କଥା! ଏଇ ଏବେ ବି ସେୟା ସେଇ ପ୍ରକାର କଥା ଚାଲିଛି, ସେଇଭଳି ଭାବରେ ଲୋକଙ୍କର ଗତିପଥ ଚାଲିଛି। ହିଂସା ଆଚାର ବଡ଼ିମା ଦେଖେଇକି ସତ କଥାକୁ ଘୋଡ଼େଇ ଦେଇଥିବେ। କୁଟିଳ ଲୋକଙ୍କ ପାଖରେ ଦୟା ଧର୍ମ ବୋଲି କିଛି ନଥିବ। ଥୋକାଏ ବ୍ରହ୍ମଜ୍ଞାନରେ ମାତିଥିବେ, ମାତ୍ର ବ୍ରହ୍ମ ନ ଚିହ୍ନିଣ ବଣା ହେଉଥିବେ, ଆଖି ଥାଇ କଣା ଭଳି ବ୍ୟବହାର କରୁଥିବେ। ହେ ରାମ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣେ ମଣିଷ ତେଣିକି ଯାଇ। ଏଇଭଳି ଅତି ଅନ୍ୟାୟ ନୀତିମାନ ଦେଖି ଦେବ ପ୍ରତିମା ମାନେ ସବୁ ରୋଦନ କରୁଥିବେ, ଘର୍ମ ଜଳରେ ବୁଡ଼ୁଥିବେ। ଆପଣମାନେ ଅନେକ ସମୟରେ ଶୁଣିଥିବେ, ଅନେକ ଜାଗାରେ ଦେଖିଥିବେ ମୂର୍ତ୍ତିମାନଙ୍କ ଆଖିରୁ ଲୁହ ଝରିବା, ମୂର୍ତ୍ତି ଦେହରୁ ପାଣି ବୋହିବା ଇତ୍ୟାଦି ଇତ୍ୟାଦି। ଖବରକାଗଜ ସମ୍ବାଦମାନଙ୍କରୁ ମଧ୍ୟ ଆପଣମାନେ ପଢ଼ିଛନ୍ତି, ଜାଣିଛନ୍ତି। ଓଲଟା ପହରାମାନ ସବୁ ହେଉଥିବ, ତୁମ୍ଭେ ଦେଖୁଥିବ। ଏଠାକାର ଲୋକ ଦିଲ୍ଲୀରେ, ଦିଲ୍ଲୀର ଲୋକ ଏଠାରେ ହିଁ ଓଲଟା ପହରା ଅଟେ। ଏମାନ ସବୁ ମୁଁ ତୁମ୍ଭ ଆଗରେ କହିଲି, ଗୁପ୍ତରେ ରଖିବ। ମେଘ ବର୍ଷା ଫିରି ଫିରି ହେଉଥିବ, ବଜ୍ର ଆଘାତରେ ମଣିଷ ମରୁଥିବ, ଯାହାର ଆଦି ଅନ୍ତ କିଛି ପାଇବେନି। ଆପଣମାନେ ଦେଖିବେ ଏପରି ସମୟ ଆସୁଛି, ପୂର୍ବର ବାସନା ଥିବ, ତା ମୁଖରୁ ଅନାମର ନାମ ବ୍ରହ୍ମ ଝରିବ। ପ୍ରଭୁଙ୍କର ନାମ ଯିଏ ଭଜି ପାରିଲା, ପ୍ରଭୁଙ୍କୁ ଯିଏ ଚିହ୍ନି ପାରିଲା, ଜ୍ଞାନ ତାରି ହେଲା, ସିଏ ହିଁ ତରିଗଲା। ଦର୍ଶକ ବନ୍ଧୁ, ସବୁଦିନ ପରି ଆପଣମାନଙ୍କୁ ଆଜି ମଧ୍ୟ କହୁଛି, ମହାପୁରୁଷ କେତେ ସୁନ୍ଦର କହିଛନ୍ତି ଯେ ନାମକୁ ଧରିଥିବ ବଜ୍ର ତାର କିଛି କରିପାରିବନି, ଯେ ନାମକୁ ଧରିଥିବ ଅନ୍ଧାର ତାର କିଛି କରିପାରିବନି, ଯେ ନାମକୁ ଧରିଥିବ ଉଲ୍କାପାତ ତାର କିଛି କରିପାରିବନି। କେବଳ ଆପଣମାନେ ନାମକୁ ଗଳାରେ ପ୍ରେମର ହାର କରି ପକାନ୍ତୁ, ସବୁ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, କିଛି ଅସୁବିଧା ରହିବନି। ନାମ ହିଁ ହେଉଛି ବ୍ରହ୍ମ, ନାମ ହିଁ ଜ୍ଞାନ, ନାମ ହିଁ ସବୁ ପ୍ରକାର ରୋଗର ଔଷଧ। ଆପଣମାନେ ନିଶ୍ଚିତ ଭାବରେ ନାମ କରନ୍ତୁ। ନାମ ଯେଉଁଠି କାମ ସେଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।